ଚାଲାକିକୁ ଧରିଲା ଓଡ଼ିଶା। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ସତ୍ତ୍ୱେ ପଟାଙ୍ଗୀର ସମ୍ବାଇରେ ହୋଇପାରୁନି ସୀମା ବିବାଦର ସମାଧାନ। ସୀମାନ୍ତରେ ଏକାଠି ହେଲେ ଓଡ଼ିଆ ନେତା, ମୁଖ୍ୟମନ୍ତ୍ରୀଙ୍କୁ କରିବେ ଫେରାଦ, ଆନ୍ଧ୍ରକୁ କଡ଼ା ଚେତାବନୀ। ଧାନ କିଣାରେ ଆସୁନି ସ୍ୱଚ୍ଛତା। କର୍ମଚାରୀ ଓ ମିଲ୍ ଏଜେଣ୍ଟଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବିକ୍ରି ହୋଇପାରୁନି ଧାନ। ଅବ୍ୟବସ୍ଥା ପ୍ରତିବାଦରେ ପଦ୍ମପୁର ଝାରବନ୍ଦ ଧାନମଣ୍ଡିରେ ତାଲା ପକାଇଲେ ଚାଷୀ। ଲଣ୍ଡନରେ ଆହୁରି ଶକ୍ତ ହେଲା କୋଭିଡ କଟକଣା। ରବିବାର ଗୋଟିଏ ଦିନରେ 55,000 ନୂଆ ମାମଲା ଚିହ୍ନଟ ହେବା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି କଲେ ଲକଡାଉନ ଘୋଷଣା। ଫେବୃଆରୀ ମଧ୍ୟ ଯାଏ ରହିପାରେ ପ୍ରତିବନ୍ଧକ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆନ୍ଦୋଳନକୁ ଜୋରଦାର କରିବ ବିଜେପି। ଆଜି ରାଜ୍ୟର ସମସ୍ତ ଥାନା ଘେରିବ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ସେପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗରେ ବାସଭବନ ଘେରିବ ଛାତ୍ର କଂଗ୍ରେସ। ଯୁବ କଂଗ୍ରେସର ଡିଜିପି ଅଫିସ ଘେରାଉ କାର୍ଯ୍ୟକ୍ରମ। ଥମୁନି ଆନ୍ଦୋଳନ, ଆଲୋଚନାରୁ ବାହାରୁନି ରାସ୍ତା। କୃଷକ ସଂଗଠନ କେନ୍ଦ୍ର ସରକାରଙ୍କ ମଧ୍ୟରେ ସପ୍ତମ ପର୍ଯ୍ୟାୟ ବୈଠକରୁ ବାହାରିଲାନି ନିଷ୍କର୍ଷ। 8 ତାରିଖରେ ସରକାରଙ୍କ ସହ ବୈଠକ ପୂର୍ବରୁ ଆଜି ପୁଣି କୃଷକ କରିବେ ଆଲୋଚନା। ଏବଂ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। 21ଟି ଟିମ୍ ପୁରୀ, ଖୋର୍ଦ୍ଧା, ଗଞ୍ଜାମର 5ଟି ରେଞ୍ଜରେ କରୁଛନ୍ତି ଗଣତି। ଦିନ 2ଟା ଯାଏ ହ୍ରଦ ଭିତରକୁ ଯିବାକୁ ପର୍ଯ୍ୟଟକଙ୍କୁ ମନା।